ନକଲି ଜମିପଟ୍ଟା ଓ ଆଧାର କାର୍ଡ ପ୍ରସ୍ତୁତ କରି କୋର୍ଟରୁ ଜାମିନରେ ମୁକୁଳାଉଥିଲେ ମୁଦଲାଙ୍କୁ। ଏଭଳି ଏକ ଅଭିଯୋଗ ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ପୋଲିସ ପାଇବା ପରେ ଏହି ନକଲି ର୍ୟାକେଟ୍ରେ ସମ୍ପୃକ୍ତି ଥିବା ଅଭିଯୋଗରେ 6 ଜଣଙ୍କୁ ଗିରଫ କରିଛି। ଗିରଫମାନେ ହେଲେ ର୍ୟାକେଟ୍ର ମୁଖ୍ୟ ଆସିକା ଥାନା ଅନ୍ତର୍ଗତ କରତଳି ଗାଁର ସୁଧୀର କୁମାର ଜେନା, ବ୍ରହ୍ମପୁର ଲାଞ୍ଜିପଲ୍ଲୀ ମ୍ୟୁନିସିପାଲିଟି କଲୋନୀର ଭେଙ୍କଟ ପ୍ରସାଦ ପଟ୍ଟନାୟକ, ଆସିକା ଥାନା ଧୋବାପଲ୍ଲୀ ଗାଁର ସନ୍ନ୍ୟାସୀ ମହାନ୍ତି, ବ୍ରହ୍ମପୁର ଶ୍ରୀକୃଷ୍ଣ ନଗରର ନିରାକାର ସାହୁ, ଲାଞ୍ଜିପଲ୍ଲୀ ଜେଲ୍ ରୋଡର ବାବୁଲା ନାୟକ ଓ କେନୁଆଗାଁ ଥାନା ଅନ୍ତର୍ଗତ କୋଳଥିଆ ଗାଁର ଯୁଧିଷ୍ଠିର ମହାରଣା। ଗିରଫମାନଙ୍କଠାରୁ ବ୍ରହ୍ମପୁର ଆଙ୍କୋଲି ଅଞ୍ଚଳର ରେଭିନ୍ୟୁ ମ୍ୟାପ୍, କନିଷି, ବ୍ରହ୍ମପୁର, କୁକୁଡ଼ାଖଣ୍ଡି, ଆସିକା ତହସିଲଦାରଙ୍କ ନକଲି ଦସ୍ତଖତ ଓ ତହସିଲ ଅଫିସର ନକଲି ସିଲ୍ ସହ 135ଟି ନକଲି ଜମିପଟ୍ଟା, ବ୍ଲାଙ୍କ ଫେକ୍ ରେଭିନ୍ୟୁ ରସିଦ ଓ ନକଲି ଆଧାର କାର୍ଡ ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ମୃତ ଲୋକଙ୍କ ଆଧାର କାର୍ଡ ନକଲି କରିବା ସହ ଜମି ପଟ୍ଟା ନକଲି କରି କୋର୍ଟରୁ ମୁଦଲାମାନଙ୍କୁ ଜାମିନରେ ନେଉଥିଲେ। ସରୋଜିନୀ ବେହେରା ନାମକ ଜଣେ ମହିଳା ଏନେଇ ଅଭିଯୋଗ କରିଥିଲେ। ତାଙ୍କ ସ୍ୱାମୀ ଲଡୁକିଶୋର ବେହେରା ମୃତ ହୋଇଯାଇଥିବା ବେଳେ ତାଙ୍କ ନାମରେ ଜାଲ କରି ବହୁ ଲୋକଙ୍କ ଜାମିନରେ ଅଣାଯାଇଥିବା ନେଇ ଥାନାରେ ଲିଖିତ ଭାବେ ଜଣାଇଥିଲେ। ତେବେ ପୋଲିସ ଏଭଳି ଅଭିଯୋଗ ପାଇବା ପରେ ତଦନ୍ତ ଆରମ୍ଭ କରି 6 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା। ବିଶେଷ କରି ଚୋରି, ଡକାୟତ ଓ ଛିନତାଇ ଘଟଣାରେ ସମ୍ପୃକ୍ତ ରହି ସବୁବେଳେ ଜେଲ୍ ଯାଉଥିବା ବ୍ୟକ୍ତିଙ୍କ ପାଇଁ ଗିରଫ ହୋଇଥିବା ଅଭିଯୁକ୍ତମାନେ 1000 ଓ 2000 ଟଙ୍କା ନେଇ ଫେକ୍ ଜମିପଟ୍ଟା ଓ ଆଧାର କାର୍ଡ ଦେଖାଇ କୋର୍ଟରୁ ଜାମିନଦାର ଭାବେ ମୁକୁଳାଉଥିଲେ। ଏପରି ଏକ ଶହରୁ ଅଧିକା ଲୋକଙ୍କୁ ଫେକ୍ ଡକ୍ୟୁମେଣ୍ଟ ଦେଇ କୋର୍ଟରୁ ଜାମିନ ଅଣାଯାଇଥିବା ପୋଲିସ ତଦନ୍ତ ବେଳେ ଜାଣିବାକୁ ପାଇଛି। ତେବେ ଏହି ରାକେଟ୍ରେ ଅନ୍ୟ କେଉଁମାନଙ୍କ ସମ୍ପୃକ୍ତି ରହିଛି ସେ ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଥିବା ବେଳେ ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଛି।
ବେଲର ରାକେଟ ଧରା ପଡ଼ୁଛନ୍ତି। ତା ଭିତରେ ବର୍ତ୍ତମାନ ସୁଦ୍ଧା 6 ଲୋକ, 6 ଆକ୍ୟୁଜ ମାନଙ୍କୁ ଧରା ହେଇଛି। ଜଣେ ଆସ୍କାରୁ, 4 ଲୋକ ଏଠି ବିଏନପୁର ଏରିଆରେ, ଜଣେ ଚିକିଟି କେନୁଆଗାଁ ଏରିଆରେ, ଏମିତି ମିଶିକି 6 ଲୋକ ଅଛନ୍ତି। ଏଇଟା ଗୋଟେ ବୟସ୍କ ଲୋକ ସରୋଜିନୀ ବେହେରା ବୋଲି ଗୋଟେ ମା, ତାଙ୍କର କମ୍ପ୍ଲେଣ୍ଟରେ ଏଫଆଇଆର ହେଇଥିଲା। ସେ ଗୋଟେ ସମନ ପାଇଥିଲେ। ତାଙ୍କର ହଜବେଣ୍ଡ 3 ବର୍ଷ ପୂର୍ବରୁ ଚାଲିଗଲେ, କିନ୍ତୁ ତାଙ୍କ ନାଁରେ ତାପରେ କିଏ ଜଣେ ବେଇଲ କାହାକୁ ବେଇଲର ଭାବରେ କରିଛନ୍ତି ବୋଲି ସେ ଯେତେବେଳେ ସମନ ପାଇଲେ, ସେ ଜାଣିଲେ ତାଙ୍କର ହଜବେଣ୍ଡ ତ 3 ବର୍ଷ ପୂର୍ବରୁ ଚାଲିଗଲେ, କିନ୍ତୁ ସେ ବେଇଲ ନୋଟିସ୍ ତାଙ୍କୁ କେମିତି ଆସିଲା ବୋଲି ସେ ପଚାରିଲା ବେଳକୁ ତାଙ୍କୁ ଏଇଟା ଜଣାପଡ଼ିଲା। ତାପରେ ସେ ଆସିକି ଗୋଟେ ରିପୋର୍ଟ ଦେଇଛନ୍ତି। ଏଇଟା ମାନେ କୋର୍ଟ ମଧ୍ୟ ଏଇଟା ଫଲୋ କରୁଥିଲେ। ତାପରେ ଏଫଆଇଆର ହେଲା ପରେ ବିନପୁର ପୋଲିସ ଟିମ୍ ସେଟା ତଦନ୍ତ କଲେ। ତଦନ୍ତରେ ଜଣାପଡ଼ିଲା ସେଇ କେସ୍ରେ ସୁଧୀର କୁମାର ଜେନା ବୋଲି ଜଣେ, ସେ ଭେଜିଟେବଲ ଭେଣ୍ଡର ଭାବରେ କାମ କରୁଛି। ସେ ଯେଉଁ କମ୍ପ୍ଲେନାଣ୍ଟର ହଜବେଣ୍ଡଙ୍କର ଆଧାର କାର୍ଡ଼ରେ ତାର ନିଜ ଫଟୋକୁ ଚାପିକି ସେ ଫେକ୍ ଆଧାର କାର୍ଡ଼ ବନେଇକି और ହଜବେଣ୍ଡର ଯେତିକି ଜମି କାଗଜପତ୍ର ଅଛି ସେଟାକୁ ନେଇକି ସେ ବେଲର ଭାବରେ କୋର୍ଟରେ ଆଇଡି ପ୍ରୁଫ୍ और ପଟ୍ଟା ଏସବୁ ଦେଖେଇକି ବେଲରେ ନେଉଥିଲା। ଗୋଟେ ଗୋଟେ ପଟ୍ଟାରେ ତିନି ଚାରିଟା ଆକ୍ୟୁଜ ମାନଙ୍କୁ ମଧ୍ୟ ବେଲରେ ସେ ନେଇଛି। ଏ ଗତ 3ରୁ 4 ବର୍ଷ ପର୍ଯ୍ୟନ୍ତ ଇଏ କରୁଛି। ତାକୁ ପଚାରିଲା ବେଳକୁ ଆଉ ବାକି ଅନ୍ୟ ଆକ୍ୟୁଜଙ୍କର ଡିଟେଲ୍ସ ଆମେ ପାଇଛୁ। ସେମାନଙ୍କର ଘର ସର୍ଚ୍ଚ କଲା ବେଳକୁ ବହୁତ ଗୁଡ଼ା ପଟ୍ଟା ମିଳିଛି। ପଟ୍ଟା ଟୋଟାଲ ପାଖାପାଖି ପଟ୍ଟା ସବୁ ଯାକ ଫେକ୍ ଅଛି। ଆଉ ରେଭିନ୍ୟୁ ମ୍ୟାପ୍ ଯୋଉଟାକି ସେମାନେ ରେଭିନ୍ୟୁ ମ୍ୟାପ୍କୁ ଦେଖେଇକି ଯାହାର ନାଁ ଅଛି, ଯିଏ ଚାଲିଗଲେ ୟା ଯିଏ ଏଠି ନାହିଁ ଲଙ୍ଗ ଷ୍ଟାଣ୍ଡିଂ, ତାଙ୍କ ନାଁରେ ଗୋଟେ ଫେକ୍ ଆଇଡି କାର୍ଡ଼ ବନାଉଛନ୍ତି, ଆଧାର କାର୍ଡ଼। ତାପରେ ଫେକ୍ ପଟ୍ଟା, ତାଙ୍କର ପଟ୍ଟା ଅନଲାଇନରେ ବି ଡାଉନଲୋଡ କରୁଛନ୍ତି। ଯୋଉଠି ନାଁ ଅଛି ସେଟା ମାତ୍ର ସେମାନଙ୍କୁ ଯେମିତି ଦରକାର ସେଟା ଚେଞ୍ଜ କରିଦେଉଛନ୍ତି। ଆଉ ସେଟା ତାଙ୍କର ପୋସେସନରେ ଅଛି କି ବୋଲି କୋର୍ଟ ଯେତେବେଳେ ପଚାରିଛି, ତା ପାଇଁ ଯେ ଟ୍ୟାକ୍ସ ରିସିପ୍ଟ ଅଛି, ସେ tax receipt fake with seal, with tahsildar seal ବନେଇକି ରେଡି ରଖିଛନ୍ତି। ଯେତେବେଳେ ଦରକାର ସେତେବେଳେ, ଏବେ ଗତ ବର୍ଷ ଟ୍ୟାକ୍ସ ବନ୍ଧା ହେଇଥିଲା, 6 ମାସ ପୂର୍ବରୁ ବନ୍ଧା ହେଇଥିଲା, ଏମିତି ଦେଖେଇବା ପାଇଁ ଫେକ୍ରେ ଗୋଟେ ମିଛ ଡକୁମେଣ୍ଟ ବନେଇକି କରିଦେଉଛନ୍ତି। ସୋ ସେମାନଙ୍କଠୁ ମ୍ୟାପ୍, ଫେକ୍ ପଟ୍ଟା, ଫେକ୍ ରେଭିନ୍ୟୁ ରିସିପ୍ଟ ଯୋଉଟା ପୁରା ଖାଲି ଅଛି, କିଛି ବି ଲେଖା ନାହିଁ, ଏମିତି ମିଳିପାରିବ ନାହିଁ, ସେମାନେ ବନେଇକି ରଖୁଛନ୍ତି, ଏସବୁ ମଧ୍ୟ ସିଜ୍ ହେଇଛି। ବେସିକାଲି ଏମାନେ ଲୋକାଲ ଏରିଆରେ କଭର ରଖୁଥିଲେ। କାହାର ଜମି ଅଛି, କିଏ ଚାଲିଗଲେ କାହାର ଜମି ପଟ୍ଟା ମିଳିଯିବ ୟା କାହାର ଜମିର କ୍ଲେମେଣ୍ଟ କିଏ ନାହିଁ, ତା ବେସ୍ କରିକି ତାର ଓନରସିପ୍ ଯେତେବେଳେ ସେମାନଙ୍କୁ ଲୋକାଲ ଓପନ୍ ସୋର୍ସରୁ ମିଳିବ, ସେଇଟା ବାହାର କଲା ପରେ ସେମାନେ ଡକୁମେଣ୍ଟସ୍ ସେ ଅନୁଯାୟୀ ବନାଉଥିଲେ। ଆଉ ଗୋଟେ ଗୋଟେ ଡକୁମେଣ୍ଟସରେ ତାର ଜମିର ଭ୍ୟାଲ୍ୟୁ ଅନୁଯାୟୀ ତିନି ଚାରିଟା ଯାକ ବେଲ୍ କରିପାରିବେ। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, ଜଣେ ଜଣେ 100ରୁ ଅଧିକ ବେଲ୍ ଏମିତି କରିଛନ୍ତି। ୟା ପଛରେ ଆଉ ବି ବହୁତ ଲୋକ ଅଛନ୍ତି, ତାଙ୍କୁ ବି ଖୁବ୍ ଶୀଘ୍ର ଧରା ପଡ଼ିବ। ଏଇ ଇନଭେଷ୍ଟିଗେସନ ଆଉ ଆଗକୁ ରହିବ। ବାବୁଲା ନାୟକ ବୋଲି ଜଣେ, ସେ ଲାଞ୍ଜିପଲ୍ଲୀ ରୋଡ ବିଏନପୁର ଏରିଆରେ ରହୁଛି। ସେ ଏଟାକୁ କିଛି କମ୍ପ୍ୟୁଟର ସେଣ୍ଟରରେ ବସିକି ସେ କରୁଛି। ସେଟା ମଧ୍ୟ ଆମେ ଇନଭେଷ୍ଟିଗେଟ୍ କରୁଛୁ। ଯେତେବେଳେ ସେ ଡିଟେଲ୍ସ ଆସିବ, ସେଟା ମଧ୍ୟ ସେମାନେ ବି ଧରା ପଡ଼ିବେ। କୋର୍ଟରେ ତାଙ୍କର ପଛରକୁ କିଛି ଆଡଭୋକେଟ୍ସ ସେମାନଙ୍କୁ ଡାକୁଥିଲେ ବୋଲି କହୁଥିଲେ। ସେ ଡିଟେଲ ମଧ୍ୟ ଆମେ ଇନଭେଷ୍ଟିଗେଟ୍ କରୁଛୁ। ସୁଦ୍ଧା ଯେତିକି ଆମେ ଧରିଛି, ଏମାନେ କେବେ ଆଗରୁ ଆରେଷ୍ଟ ହେଇନାହିଁ। ସୋ ସେଥିପାଇଁ ସେମାନେ ୟାକୁ ଗୋଟେ ସହଜରେ ଭେରି ଇଜିଲି ହେବ ବୋଲି ଭାବିକି ଏମାନେ କରୁଛନ୍ତି। ମେନ୍ ଆକ୍ୟୁଜ୍ ଯୋଉ ଏଇ କେସ୍ରେ କମ୍ପ୍ଲେନେଣ୍ଟର ଆକ୍ୟୁଜ କମ୍ପ୍ଲେଣ୍ଟରେ ଆମେ ଆରେଷ୍ଟ କରୁଛୁ, ସେ ଏଟା 4 ବର୍ଷ ପାଖାପାଖି ସେ କରୁଛି। ସେମାନେ 1000ରୁ 2000 ଟଙ୍କା ପାଉ।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।